ବାଲୁ ବଜାର ପୂଜା କମିଟିକୁ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରୁ ଝଟକା ଲାଗିବା ପରେ ତଥା ଶାନ୍ତି କମିଟି ବୈଠକରେ କୌଣସି ନିର୍ଯ୍ୟାସ ନ ବାହାରିବା ଯୋଗୁଁ ଦ୍ୱନ୍ଦ୍ୱରେ ଏବେ ବି ସହରର ସମସ୍ତ ପୂଜା କମିଟି। ତେବେ ଏହି ପ୍ରସଙ୍ଗରେ ମତ ରଖି କଟକ ସାଂସଦ ଭର୍ତୃହରି ମହତାବ କହିଛନ୍ତି, ମୂର୍ତ୍ତି ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟକୁ ଯିବା ପାଇଁ ଆଉ ସମୟ ନାହିଁ। ତେଣୁ ସବୁ ଦ୍ୱନ୍ଦ୍ୱକୁ ମନରୁ ଦୂର କରି ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ମାନି ଏବର୍ଷ ପାର୍ବଣ ପାଳିବା ପାଇଁ ପରାମର୍ଶ ଦେଇଛନ୍ତି କଟକ ସାଂସଦ ଭର୍ତୃହରି ମହତାବ।
ଶାନ୍ତି କମିଟି ଗତକାଲି ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗଲେ ବୁଝିବି କ'ଣ ହେଲା। କାଲି ରାତିରେ ସେମାନେ ବସିଥିଲେ, କିନ୍ତୁ ମୋତେ ଯାହା ଲାଗିଲା, କାଲି ମୁଁ ସେ କଥା କହିଛି ଯେ ଆଉ ସମୟ ନାହିଁ ଯେ କୋର୍ଟକୁ ଯାଇକି, କାରଣ ଏମାନେ ଯାଇନାହାନ୍ତି ନା, କେବଳ ବିନୋଦ ବିହାରୀ ବା ବାଲୁ ବଜାର ପୂଜା କମିଟି କୋର୍ଟକୁ ଯାଇଥିଲେ ଏବଂ ତାକୁ ହାଇକୋର୍ଟ କହିଲେ ଯେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ସେଥିରେ କିଛି ସେ ସଂଶୋଧନ କରିବେ ନାହିଁ। ଏଇ ଅବସ୍ଥାରେ ରହିଛି। ମୁଁ ଜାଣିନି ସେ କାଲି ମୁଁ ଯାହା ଟିଭିରୁ ଦେଖୁଥିଲି ଆପଣଙ୍କର ଚ୍ୟାନେଲରେ ଯେ ସୁପ୍ରିମକୋର୍ଟକୁ ଯିବେ କି ନ ଯିବେ ଆଜି ନିଷ୍ପତ୍ତି ନେବେ। କିନ୍ତୁ ମୋତେ ଯେତେ ଦୂର ଲାଗୁଛି, ଆଉ ସମୟ ଯେହେତୁ ହାତରେ ନାହିଁ, ଏ ବିବାଦକୁ ଆଉ ଅଧିକ ଟାଣିବା ମଧ୍ୟ ଉଚିତ ନୁହେଁ।
ବର୍ତ୍ତମାନ ପରିସ୍ଥିତିରେ ଏହି ବିବାଦକୁ ଆଉ ଆଗକୁ ଟାଣିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସାଂସଦ ମହତାବ। ଅପରପଟେ ରାଜ୍ୟସଭା ସାଂସଦ ସୁବାଷ ସିଂ କହିଛନ୍ତି, ବର୍ତ୍ତମାନ କରୋନାର ସ୍ଥିତିକୁ ଦେଖି ତଥା କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଦୃଷ୍ଟିରେ ରଖି ସରକାର ପୂଜା ଗାଇଡଲାଇନ୍ ଜାରି କରିଛନ୍ତି। ଯଦି ପୂଜାରେ ଢିଲ ଦିଆଯାଏ ଆଉ ମୂର୍ତ୍ତି ବଡ଼ କରାଯାଏ, ତାହା ନିଶ୍ଚିତ ରୂପେ ଅନେକ ସମସ୍ୟା ସୃଷ୍ଟି ହେବ। ଆଉ ପରିସ୍ଥିତି କେରଳ, ମହାରାଷ୍ଟ୍ର ଭଳି ଯେ ନ ହେବ ତାହା କହିହେବ ନାହିଁ। ତେଣୁ ଆମେ ସମସ୍ତେ ନ୍ୟାୟାଳୟ ସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ପାଳନ କରି ଚଳିତ ବର୍ଷ ମାଙ୍କ ପୂଜା କରିବା ଉଚିତ ବୋଲି କହିଛନ୍ତି ସାଂସଦ ଶ୍ରୀ ସିଂ।
ବାସୀ ଅପୂର୍ଣ୍ଣ ସମର୍ଥନ ସହଯୋଗ ଦେଲେ ଆମେ ଭାରତବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ପୁରୀ ବି ପରମିଶନ ମିଳିଲା, ଆମେ ତାକୁ ସମ୍ପାଦନ କଲେ ସହଯୋଗିତାରେ। ଓଡ଼ିଶାବାସୀ 47 କୋଟି ଲୋକ ସହଯୋଗିତା କରି କରୋନାରେ ଆମେ ମୁକାବିଲାରେ ଗୋଟେ ଭାରତବର୍ଷରେ ଜାତୀୟ ସ୍ତରରେ ଆମେ ଗୋଟେ ସମ୍ମାନଜନକ ସ୍ଥିତିକୁ ଆସିଛୁ। ଆଜି ଦିନରେ ଏଇ ପରିସ୍ଥିତିକୁ ଆମେ ସମସ୍ତେ ସହଯୋଗିତାର ମାନସିକତା ନେଇ ଏଭଳି ଭାବରେ ଭାବାବେଗକୁ ସମ୍ମାନ ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି, ଶୁଣିଛନ୍ତି। ଏକରେ ରାଜ୍ୟ ସରକାର, ଏଇଟା ଖାଲି ସରକାର କଥା ନୁହେଁ, ଏଇଟା କୋଭିଡ ଗାଇଡଲାଇନକୁ ବିଚାର କରି, କେନ୍ଦ୍ର ସରକାରର ଗାଇଡଲାଇନକୁ ବିଚାର କରି, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଗତ ବର୍ଷର ଆଧାରକୁ ବିଚାର କରି ଏବଂ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର ତାର ଗତ ବର୍ଷ ଏ କେସ୍ର ବିଚାରକୁ ଆଧାର କରି ଏଭଳି ଏକ ଗାଇଡଲାଇନ ତିଆରି ହେଇଥିଲା।
ଅପରପକ୍ଷେ ପ୍ରସଙ୍ଗକୁ ବିଧାନସଭାରେ ଉତ୍ଥାପନ କରାଗଲା ପରେ ଏ ବାବଦରେ ଆଲୋଚନା କରିବା ପାଇଁ ବାଚସ୍ପତି ରୁଲିଂ ଦେଲେ। ସେତେବେଳେ ଏ ପ୍ରସଙ୍ଗରେ ଶାସକ ଦଳର ନେତାମାନଙ୍କୁ ଭଲ ଭାବେ ଗୃହରେ ଆଲୋଚନା କରିବାର ଥିଲା। ହେଲେ ଗୃହରେ ଆଲୋଚନା କରିବା ପରିବର୍ତ୍ତେ ସରକାରଙ୍କ ସହ ଶାସକ ଦଳର ନେତାମାନେ ସ୍ୱର ମିଳାଇ ଚାଲିଲେ। ଫଳରେ ଏଭଳି ପରିସ୍ଥିତି ଉପୁଜିଲା। ଆରମ୍ଭରୁ ଏପର୍ଯ୍ୟନ୍ତ ମୂର୍ତ୍ତି ପ୍ରସଙ୍ଗରେ ସରକାର ହିଁ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ରଖିଲେ ଏବଂ ଶାସକ ଦଳର ନେତାମାନେ ଯେଉଁମାନେ ସରକାରଙ୍କ ସହ ଆଲୋଚନା କରିଥିଲେ, ସେମାନେ ଠିକ୍ ଭାବେ ବାବଦରେ ଆଲୋଚନା କରିପାରିନଥିବାରୁ ସକାରାତ୍ମକ ନିଷ୍ପତ୍ତି ମିଳିବାରେ ଫେଲ୍ ମାରିଲା ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ତାକୁ କାଲି ପୁରା ପୂଜା କମିଟି ବସିକି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟ ଶୁଣାଇଛନ୍ତି ଯେ ସରକାର କରୋନାକୁ ନେଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ଆମେ ଏଥିରେ ହସ୍ତକ୍ଷେପ କରିବୁ ନାହିଁ। ତେଣୁ କଟକ ସହରବାସୀ ଆମେ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଜଣାଇ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଗ୍ରହଣ କରିବାକୁ ବାଧ୍ୟ ସମସ୍ତେ।
ଉଚ୍ଚତମ କୋର୍ଟକୁ ଯିବା ପାଇଁ ବାଲୁବଜାର ପୂଜା କମିଟି କିମ୍ବା ସହରର ଅନ୍ୟ କୌଣସି ପୂଜା ମଣ୍ଡପ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ସହରର ସମସ୍ତ ପୂଜା କମିଟି କରୋନାର ପୂଜା ଗାଇଡଲାଇନ୍ ଅନୁଯାୟୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଆଶା କରାଯାଉଛି। Bureau report, NNS Odia.